ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ହେଇଯାଇଛି ସନ୍ଧ୍ୟା 7:30। ଆଉ ଏବେ ମୁଁ ଏଇଠି ଛତୁକୁ ହଳଦୀ ପାଣିରେ ଭିଜେଇକି ରଖିଛି। ଆଜି ହେବ ଛତୁ ତରକାରୀକୁ ଅରୁଆ ଭାତ। ଆଉ ଛତୁ ତରକାରୀର ରେସିପି ମୁଁ ଦେଖନ୍ତୁ, ମୁଁ ଛତୁ ତରକାରୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଛତୁକୁ ମୁଁ ଭଲସେ ଧୋଇକି କାଟିକି ରଖିଦେଇଛି। ଆଉ କିଛି ଆଳୁକୁ ମୁଁ ଗ୍ରେଟ୍ କରିକି ରଖିଛି, 2ଟା ଛୋଟ ଛୋଟ ଆଳୁକୁ। ପିଆଜକୁ ମୁଁ ଛୋଟ ଛୋଟ ଗୁଣ୍ଡେଇ କାଟି ଦେଇଛି। ଆଉ କିଛି ମସଲା ମୁଁ ବାଟିଛି, ରସୁଣ, ଅଦା ଆଉ ଗୋଟେ ପିଆଜ ବି ମୁଁ ଏଥିରେ ବାଟି ଦେଇଛି। ଆଉ ଗୋଟେ ଟମାଟୋ ପକାଇକି ସେଥିରେ ମଧ୍ୟ ମୁଁ ବାଟି ଦେଇଛି। ଏବେ ମୋ କରେଇ ଗରମ ହେଇଗଲାଣି ଆଉ ଏଥିରେ କିଛି ଆମେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ରଖିଥିବା ଡାଲଚିନି, ଜିରା ଆଉ ଷ୍ଟାର ଫୁଲ ତାକୁ ଆମେ ପକାଇଦେବା। ସେଇଟା ଟିକେ ଫୁଟିଗଲା ପରେ ଆମେ ରଖିଥିବା କଟା ପିଆଜକୁ ସେଥିରେ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ଯେଉଁ, ଏବେ ଦେଖନ୍ତୁ, ଆମର ଏବେ ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ସେ ମସଲାକୁ ବାଟିକି ରଖିଥିବା ଯେଉଁ, ସେ ମସଲାକୁ ଆମେ ଏଥିରେ ଆଡ଼୍ କରିବା। ମସଲାଟା ଏବେ ଆଡ଼୍ କଲା ପରେ ତାକୁ ଭଲସେ ଆମେ କ'ଣ କରିବା, କଷେଇବା। ମସଲାଟା କଷେଇବା ଯେମିତି ତା'ର ତେଲ ଉପରକୁ ଟିକେ ଉଠି ଆସିବ। ତ ଭଲସେ ଆମେ କଷେଇବା, ଟିକେ ମଝିରେ ମଝିରେ ଆମେ ତାକୁ ଘୋଡ଼ଉଥିବା ଢାଙ୍କୁଣୀ। ମସଲାଟା ଏମିତି ଭଲସେ କଷିଲା ପରେ ଆଉ ଆମେ ଏବେ ସେଥିରେ, ଦେଖନ୍ତୁ, ମୋ ପୁଅ ବି ସବୁବେଳେ ଭିଡ଼ିଓ କଲାବେଳେ ସିଏ ଆସିକି ପାଖରେ ବସୁଛି, କେମିତି ହସୁଛି ସେ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ପୁଅକୁ ଗୋଟେ ଲାଇକ୍ ଦେବେ। ଆଉ ମସଲା ଦେଖନ୍ତୁ, ଆମର ଭଲସେ ଚାରିଆଡ଼ୁ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଆମେ ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଲେ ହାଫ୍ ଚାମଚ, ଆଉ ଛୋଟ ଚାମଚ, ଫୁଲ୍ ଚାମଚ ଆମେ ନେଇଛେ ଲୁଣ। ଆକୁ ଭଲସେ ଆମେ ଗୋଳେଇ ଦେବା। ଆକୁ ଗୋଳେଇ ସାରିଲା ପରେ ମୁଁ ଏବେ ନେଇଛି କିଛି, ତାପରେ ମୁଁ ଏବେ ଗୋଟେ ଟି ସ୍ପୁନ୍ ଜିରା ପାଉଡ଼ର ନେଇଛି, ଆଉ ଗୋଟେ ଟି ସ୍ପୁନ୍ ନେଇଛି ଧନିଆ ପାଉଡ଼ର, ଆଉ ଗୋଟେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ମୁଁ। ଏହି ମସଲାକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଆସ୍ତେ ଆସ୍ତେ ଗୋଳେଇବା। ତାପରେ ଗୋଳେଇକି ମସଲାକୁ ଆମେ ଭଲସେ କଷିବା, କାହିଁକିନା ତା'ର କଞ୍ଚା ଅଂଶଟା ସେଇଟା ଦୂର ହେଇଯିବ ଭଲସେ କଷେଇଲା ପରେ। ଦେଖନ୍ତୁ, ମସଲା ଆମର ଭଲସେ କଷିଗଲାଣି। ଆଉ ଏବେ ଟିକେ ସେଥିରେ ହାଲକା ପାଣି ଟିକେ ଆଡ଼୍ କରିଦେବା। ପାଣି ଦେଇକି ଭଲସେ କଷିଦେବା। ଭଲରେ କଷି ହେଇଗଲା ପରେ ଆମେ ସେଥିରେ ତାକୁ ଏମିତି 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର। ପ୍ଲିଜ୍ ଏଇ ଲାଇଟ୍ଟା ଯେଉଁ ଟିକେ ଦେଖାହେଉଛି, ସେଇଟାକୁ ଆପଣ ଆଭଏଡ଼୍ କରିବେ। ମସଲାଟା ଦେଖନ୍ତୁ ଭଲସେ କଷି ହେଇଗଲାଣି, ତେଲ ବି ଦି ସାଇଡ଼୍ରୁ ଛାଡ଼ିବା ଆମର ଆରମ୍ଭ ହେଇଗଲାଣି। ଆଉ ଏଥିରେ ମୁଁ ରଖିଥିଲି 2ଟା କଞ୍ଚା ଲଙ୍କା, ତାକୁ ମଝିରୁ ଟିକେ କାଟି ଦେଇଥିଲି, କାହିଁକିନା କଞ୍ଚା ଲଙ୍କା ଯେତେବେଳେ ପଡ଼ିବ ନା, ଆର ଫ୍ଲେଭରଟା ଆହୁରି ବହୁତ ଟେଷ୍ଟି ଲାଗିବ ଫ୍ଲେଭରଟା ଆର। ଆଉ ମୁଁ ଯେଉଁ ଆଳୁକୁ ଗ୍ରେଟ୍ କରିକି ରଖିଥିଲି, 2ଟା ଛୋଟ ଛୋଟ ଆଳୁକୁ, ତାକୁ ମଧ୍ୟ ଏ ମସଲାରେ ପକାଇଦେଲି। ଆଉ ଏବେ ଯେଉଁ ଛତୁକୁ ମୁଁ ରଖିଥିଲି କାଟିକି, ସେ ଛତୁ ମଧ୍ୟ ଏଇ ଆଳୁରେ ମୁଁ ପକାଇଦେବି। ଦୁଇଟାକ ମୁଁ ଭଲସେ ଟିକେ 5ରୁ 10 ମିନିଟ୍ ଖଣ୍ଡେ ଦୁଇଟାକ ଭଲସେ ଟିକେ କଷେଇଦେବି, କାହିଁକିନା ଛତୁରୁ ପାଣି ବାହାରୁଛି। ଆପଣ ଚାହିଁଲେ ୟାକୁ ଗ୍ରେଭି ଟାଇପ୍ର କରିପାରିବେ, ନଚେତ୍ ଆକୁ ଝୋଳ ବି କରିପାରିବେ। ଦେଖନ୍ତୁ, ଛତୁରୁ ତ ପାଣି ବାହାରିବ। ଆକୁ ଟିକେ ଆମେ ମଝିରେ ମଝିରେ ଏମିତି କଷଉଥିବା। ଏମିତି କଷେଇଲା ପରେ ସେଥିରୁ ଛତୁରୁ ପାଣି ବାହାରିବା ଆରମ୍ଭ ହେଇଯିବ। ତାକୁ ଏମିତି ଆଉ ଟିକେ ଢକ୍କନ ଦେଇକି ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଘୋଡ଼େଇ ତାକୁ ମଝିରେ ମଝିରେ ପିଠା ପାତିଆ ଟିକେ ମାରୁଥିବା। ଦେଖନ୍ତୁ, ଆମର ଭଲସେ ଏବେ ପୁରା ଫୁଟିଗଲାଣି ତରକାରୀଟା। ଏମିତି ଥରେ ମସଲା ତରକାରୀ ବନେଇକି ଦେଖନ୍ତୁ, ଆଉ କେମିତି ଲାଗିବ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଥରେ ପୁଣି ମୁଁ ଘୋଡ଼େଇ ଦେଲି ତାକୁ 5ରୁ 10 ମିନିଟ୍ ପାଇଁ। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି ଆଉ ସାଇଡ଼୍ରୁ ତେଲ ବି ଟିକେ ଟିକେ ଛାଡ଼ିବା ଆରମ୍ଭ କରିଦେଲାଣି। ଏବେ ତରକାରୀ ଆମର 5ରୁ 10 ମିନିଟ୍ ଖଣ୍ଡେ ଫୁଟିଗଲାଣି। ତାକୁ ଆମେ କ'ଣ କରିବା, ଏଥର ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ଅଫ୍ କରିଦେବା। ଅଫ୍ କରିସାରିଲା ପରେ ଆଉ ସେଥିରେ ମୁଁ ଏବେ ରଖିଛି ଗୋଟେ ଟି ସ୍ପୁନ୍ ମୁଁ ରଖିଛି ଗରମ ମସଲା ପାଉଡ଼ର, ସେଥିରେ ଚାରିଆଡ଼େ ଟିକେ ଛିଞ୍ଚିଦେବି। ଆଉ ମୁଁ ଯେଉଁ ଧନିଆ ପତ୍ର କାଟିକି ରଖିଥିଲି ଗୁଣ୍ଡେଇକି, ସେ ଧନିଆ ପତ୍ରକୁ ଏବେ ତା ଉପରେ ମୁଁ ଗାର୍ନିସିଂ କରିଦେବି।
ଦେଖନ୍ତୁ, ଗାର୍ନିସିଂ କରିସାରିଲା ପରେ ଦେଖନ୍ତୁ, ଏବେ ମୋର ଛତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, କେତେ ଟେଷ୍ଟି ବି ଲାଗୁଛି। ଆପଣ ଯେତେବେଳେ ଖାଇବେ, କେତେ ୟମି ବି ହେଇଥିବ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ମୋ ଛତୁ ତରକାରୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯଦି ବା ଭଲ ଲାଗିଛି, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ ବିଲକୁଲ ଭୁଲନ୍ତୁନି, ତାକି ମୁଁ ଯେଉଁ ନୂଆ ନୂଆ ରେସିପି ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ମୋତେ ଯଦି ଭଲ ପାଉଛନ୍ତି, ମୋ ଭିଡ଼ିଓ ଭଲ ପାଉଛନ୍ତି, ପ୍ଲିଜ୍ ତାକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।